ଷ୍ଟୁଡେଣ୍ଟ, +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଶେଷ ହୋଇସାରିଛି। ଏବେ ପିଲାମାନେ ମାତ୍ର ଗୋଟିଏ ଅପେକ୍ଷାରେ ଅଛନ୍ତି, କେବେ ଆସିବ +3ର first round merit list। Merit list publish ହେବା ପରେ ଯେଉଁମାନେ ବି ସିଲେକ୍ଟେଡ୍ ହୋଇଥିବେ, ସେମାନେ କଲେଜକୁ ଯାଇ ଆଡ଼ମିସନ୍ କରିପାରିବେ। ତାହେଲେ ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, +3 ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ କେବେ ହେବ, କେଉଁ ତାରିଖରୁ ହେବ, ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତାହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତିଆ ଅପଡେଟ୍ ଜାଣିବା ପାଇଁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଡେଟ୍ ଦେଖିପାରୁଥିବେ, 21 ମଇ 2025 ଠାରୁ ଜୁନ୍ 2025 ଯାଏ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଥିଲା। ଏଇଟା ଥିଲା କିଛି ଡେଟ୍, ଯାହାକି କିଛି ରଙ୍ଗ ଥିଲେ ଏଡିଟ୍ କରିପାରିବେ, କିଛି ଏଡିଟ୍ କରିବେ। ଲିଷ୍ଟଟା ଏଠି ଦେଖିବା। Date will be notify by the Higher Education Department later। ଯେଉଁଦିନ ଏହି ସବୁ ପବ୍ଲିକ ହେବ, କେବେ +3 ଫାର୍ଷ୍ଟ ଇୟର, ଆପଣଙ୍କ +3 ଫାର୍ଷ୍ଟ ଇୟରର କ୍ଲାସ୍ ସେସନ୍ ହେବ, ଏ ନେଇ ସବୁ ଡେଟ୍ ଗୁଡ଼ିକ ଗୋଟିଏ ନୋଟିଫିକେସନରେ ମାର୍ଜିନ ରହିବ, ଯେଉଁଟାକି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ନୋଟିଫାଇଡ ହୋଇଥିବ। ଯେଉଁ ପର୍ଯ୍ୟନ୍ତ ହାୟର ଡିପାର୍ଟମେଣ୍ଟ ପକ୍ଷରୁ ନୋଟିଫିକେସନ ଆସିନି, କିଛି ଜଣା ଯିବନି। କିନ୍ତୁ ଏହି ସପ୍ତାହରେ ନ୍ୟୁ ନୋଟିଫିକେସନ ଆସିଯିବ। ବହୁତ ଲେଟ୍ ହୋଇଛି ଯେହେତୁ ଅନଲାଇନ୍ ଆପ୍ଲାଏ, ସେଥିପାଇଁ ଏଇ 2-3 ଦିନ ମଧ୍ୟରେ ଆସିବାର ସମ୍ଭାବନା ଅଛି। ଯେତେବେଳେ ବି ନୋଟିଫିକେସନ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓ ଯଦି ଟିକେ ବି ଇନଫର୍ମେସନ ଲାଗିଥିଲେ, ଭିଡ଼ିଓକୁ ତମ ସାଙ୍ଗମାନଙ୍କ ଗ୍ରୁପରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।